ମୁଖ୍ୟମନ୍ତ୍ରୀ ହେଲେ ଥାଲାପତି। ତାମିଲ ସିନେମାରେ ସୁପରଷ୍ଟାର ସଙ୍କଟ, କିଏ ନେବ ବିଜୟଙ୍କ ସ୍ଥାନ? ତାମିଲ ସିନେମାର ଥାଲାପତି ବିଜୟ ଏବେ ତାମିଲନାଡୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ସାଜିଛନ୍ତି। ରାଜନୈତିକ ଶକ୍ତିର ଏହି ସିଂହାସନରେ ବସିବା ପାଇଁ ବିଜୟ 2 ବର୍ଷ ପୂର୍ବେ ସିନେମାକୁ ବାଇ ବାଇ କହିଥିଲେ। ସେହି ସିନେମା ଯାହା ତାଙ୍କୁ ଥାଲାପତିର ଆଖ୍ୟା ଦେଇଥିଲା। ତାଙ୍କର ଶେଷ ଚଳଚ୍ଚିତ୍ର ଜନ ନାୟକନ ମୁକ୍ତିଲାଭ କରିବାକୁ ବାକି ଅଛି, କିନ୍ତୁ ବଡ଼ ପରଦାରୁ ଓହ୍ଲାଇବା ପୂର୍ବରୁ ସେ ଏପରି ଏକ ଶୂନ୍ୟସ୍ଥାନ ଛାଡ଼ି ଯାଉଛନ୍ତି, ଯାହାକୁ ପୂରଣ କରିବା ପାଇଁ ବର୍ତ୍ତମାନ ତାମିଲ ସିନେମାରେ କେହି ନାହାନ୍ତି। ସିନେମାକୁ ବଞ୍ଚାଇବା ପାଇଁ ଅଭିନେତାଙ୍କ ଶ୍ରମ ଦରକାର ହୁଏ ସତ, କିନ୍ତୁ ବ୍ୟବସାୟର ମୂଳଦୁଆ ହେଉଛନ୍ତି ସୁପରଷ୍ଟାର। ବିଜୟ 90 ଦଶକଠାରୁ ଷ୍ଟାର ବନିସାରିଥିଲେ, କିନ୍ତୁ ଗତ ଦଶନ୍ଧିରେ ସେ ରଜନୀକାନ୍ତଙ୍କ ଠାରୁ ମଧ୍ୟ ଅଧିକ ପ୍ରଭାବଶାଳୀ ସୁପରଷ୍ଟାର ଭାବେ ଉଭା ହୋଇଥିଲେ। ଗତ 10 ବର୍ଷର ପରିସଂଖ୍ୟାନ ଦେଖିଲେ ଜଣାପଡ଼େ ଯେ ରଜନୀକାନ୍ତ ତିନୋଟି ବଡ଼ ଫିଲ୍ମ ଦେଇଥିବା ବେଳେ ବିଜୟ ପାଞ୍ଚଟି ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। 2016 ପରଠାରୁ ତାମିଲ ବକ୍ସ ଅଫିସର ଟପ୍ 3 ତାଲିକାରେ ବିଜୟଙ୍କର ଗୋଟିଏ ଫିଲ୍ମ ନିଶ୍ଚିତ ଭାବେ ରହିଆସିଛି। ଏହି ନିରନ୍ତରତା ତାଙ୍କୁ ଭାରତର ସବୁଠାରୁ ଭରସାଯୋଗ୍ୟ ଷ୍ଟାର ଭାବେ ପ୍ରତିଷ୍ଠିତ କରିଛି।